ହଁ, ଏ ରଞ୍ଜନ, ଇଏ ମାର୍କେଟର ନା ଏ ଯୋଉ ଶୀତ ଦିନ ତ ରଙ୍ଗାଳୁ ମିଳୁଥିବ। ହାଁ, ମୋତେ ରଙ୍ଗାଳୁ ଟିକେ ଆଣି ଦେଇପାରିବ? ହଁ, ଆଜି ଗୁରୁବାର ନା, ନିରାମିଷର ମୁଁ ଗୋଟେ ରଙ୍ଗାଳୁ ରଙ୍ଗାଳୁ ଆଉ କଖୁରି, କଞ୍ଚଡ଼ି କଖାରୁ ମିଳିବ?
ମିଳୁଛି, ମିଳୁଛି।
କଞ୍ଚଡ଼ି କଖାରୁ ଆଣିବ ଆଉ ରଙ୍ଗାଳୁ ଆଣିବ, ହେଲା। ଦେନେ ଗୋଟେ ଇଏ ଗୋଟେ ନୂଆ ରେସିପି ଦେଖେଇବା ସାଙ୍ଗମାନଙ୍କୁ।
ହଉ।
ହେଁ, ଚାଲ ଚାଲ, ଟିକେ ଘିନିବ, ଚାଲ ତ।
ଏଇ ତ ଯାଉଛି।
ଘିନିଛ ରଙ୍ଗାଳୁ ଆଉ କଞ୍ଚଡ଼ି କଖୁରି?
କଞ୍ଚଡ଼ି କଖୁରି।
ଦେଖେ, ଦେଖି ଦେଖି ଦେଖି। କହିଲି ରଙ୍ଗାଳୁ ଆଉ କଞ୍ଚଡ଼ି କଖୁରି ଆଣିବା ପାଇଁ, ସେ ନେଇକି ଆସିଛନ୍। ଏତେ ବଡ଼ କଖୁରି କି ନେଇକି ଆସିଛ ଗୋ, ବାବାରେ! ଏଇ ଦେଖ, କେତେ ବଡ଼ କଞ୍ଚୁରି କଖୁରି, ମୁଁ ଚାଟଣୀ କରିବି। ତୁ ଭାଙ୍ଗା ଭାଙ୍ଗା ରଙ୍ଗାଳୁ ଆଣିଛ କେନେ? ଭଲ ରଙ୍ଗାଳୁ ଆଣିପାରିଲନି?
ଏଇଟା ଭଲ।
ଏଇ ଦେଖ, ରଙ୍ଗାଳୁ ଆଣିଛନ୍। ଏଇଟାକୁ ଆମର ଏପଟେ ରଙ୍ଗାଳୁ କୁହନ୍ତି, ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ କଞ୍ଚିଡ଼ି କଖୁରି ଆଇଛି।
ସେପଟରେ କୁହାହୁଏ ମାଟି ଆଳୁ।
ମାଟି ଆଳୁ। ଆମର ଏପଟେ ତ ରଙ୍ଗାଳୁ କୁହନ୍ତି, କାହିଁକି ନା ଏଇଟା ଲାଲ ଲାଲ ରଙ୍ଗ ଆଉ ଖାଇବା ପାଇଁ ମିଠା ଲାଗେ। ସେଇଥିପାଇଁ ୟାକୁ ଆଜି ଟମାଟୋ, କଞ୍ଚୁରି କଖୁରି, ରଙ୍ଗାଳୁ କି ଚାଟଣୀ। ମୁଁ କେମିତି ଚାଟଣୀ କରିବି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ମୁଁ କେମିତି ଚାଟଣୀ କରୁଛି। ତାହେଲେ ଚାଟଣୀ ପାଇଁ କେମିତି କଖାରୁ କାଟା ହୁଏ ଦେଖନ୍ତୁ। ବାବା, ଏଇ କଖାରୁଟା କାଟୁନି, ଏଇଟା ପୁରା ତା ଭିତରୁ ନା ବଢିଆ ଲାଗୁଛି। ଦେଖିଛ, ପୁରା କଞ୍ଚିଡ଼ି କଖାରୁଟା ଦେଖ, ପୁରା କଞ୍ଚିଡ଼ି କଖାରୁ। କୁ କେରକ କାଟା ହବ ଦେଖ। ଚାଟଣୀ ପାଇଁ କି ଘଣ୍ଟ ପାଇଁ ବି ଅଲଗା କାଟା ହୁଏ, ଆଉ ଚାଟଣୀ ପାଇଁ କି ତାର ମାନେ କାଟିବାଟା ଅଲଗା। ଦେଖ କେମିତି କାଟୁଛି। ଟିକେ ମଞ୍ଜିଟା ଛଡ଼େଇଦବ ଏମିତି। ଏମିତି ଏମିତି କରିଦେବ ଦେଇ ୟାକୁ ଖାଲି ପତଳା ପତଳା କରିଦେବ କଖାରୁଟା। ଏମିତି ପତଳା ପତଳା, ଦେଖିଲ, ଏମିତି ପତଳା ପତଳା କାଟିଦେବ। ୟା ଚୁପା ରଖିମି, ୟା ଚୁପା ସହ ମୁଁ ଆଜି ଚାଟଣୀ କରିବି, କାହିଁକି ନା ୟା କଲରଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତେଣୁ ମୁଁ ଆଜି ୟା ଚୁପାଟାକୁ ରଖିବି। ୟାକୁ ଗୋଲ ଗୋଲ ଏମିତି କାଟିଦେବା। ଏଇ ଦେଖନ୍ତୁ, ଗୋଲ ଗୋଲ କରିକି କାଟିଦେଲି। ଏମିତି ସବୁ ଗୋଲ ଗୋଲ କରିକି କାଟିଦେବି, ହେଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଇଏ ରଙ୍ଗାଳୁ କାଟି ଦେଇଛି ଆଉ ଟମାଟୋ, ରଙ୍ଗାଳୁ, କଖାରୁ ଚାଟଣୀ ହବ। ଆଉ ତେଲ ଦେଇଦିଏ। ମୋ କ୍ୟାମେରାମ୍ୟାନ୍ ଟିକେ ଅସ୍ଥିର ଅଛନ୍, ଗୋଟେ କାମରେ ଯିବେ, ତେଣୁ ଜଲ୍ଦି ଜଲ୍ଦି ରାନ୍ଧି ପକେଇତେ ହେବ। ତେଣୁ ଜଲ୍ଦି ଜଲ୍ଦି ରୋଷେଇ ପାଇଁକି ଏଇଟା ହେଉଛି ପୁରା ବଢ଼ିଆ ରେସିପି, ଖାଲି ଚଟପଟ ଚଟପଟ ହେଇଯିବ। ଏଇ ଲଙ୍କା ଦେଇଦେଲେ, ତାପରେ ପଞ୍ଚ ଫୁଟଣ ଦେଇଦେଲେ ଆଉ ରଙ୍ଗାଳୁ ଦେଇଦେଲେ। ତାପରେ ଲୁଣ ଦେଇଦେଲେ, ତାପରେ ହଳଦୀ ଦେଇଦେଲେ, ତାପରେ ଟମାଟୋ, ତାପରେ ଟିକେ ପରିବା ସିଝିବା ପାଇଁ ଛାଡ଼ିଦେବା। ଯାଉ ଚୋପ ଦେଇଦେବ। ଚାଟଣୀର ତେନ୍ତୁଳି, ଏଥିରେ ଗୋଟେ ଆମ୍ବୁଲ ପକେଇବା, ହେଲା। ଆପଣମାନେ ତେନ୍ତୁଳି ଦେବେ, ଯଦି ତେନ୍ତୁଳି ଖାଉଥିବେ ତେନ୍ତୁଳି ଦେବେ। ଆମର ତେନ୍ତୁଳି ଖିଆ ହେବନି, ସେଇଥିପାଇଁ କି ମୁଁ ଆମ୍ବୁଲ ଦେଉଛି। ଏଇଟା ଆମ୍ବୁଲକୁ ଏମିତି ଚକଟି ଦେବା। ତେନ୍ତୁଳିଟା ଦେବେ ସବୁଠୁ ଭଲ ଲାଗିବ, କିନ୍ତୁ ମୁଁ ତ ତେନ୍ତୁଳି ଦେବିନି, ମୁଁ ଆମ୍ବୁଲ ଦେଇଦେଉଛି। ଆଉ ଯାହାହେଲେ ବି ଟିକେ ଖଟା, ଚାଟଣୀର ଟିକେ ଖଟା। ଟମାଟୋ ତ ଏବେ ଯେଉଁ ଟମାଟୋ ଆସୁଛି, ଏଇଟା ତ ବାଡ଼ି ଟମାଟୋ ନୁହେଁ, ଏଇଟା ହେଉଛି ଚାଲାଣୀ ଟମାଟୋ, ସେଥିପାଇଁ ଖଟା ନାହିଁ। ଆଉ ବାଡ଼ି ଟମାଟୋ ହେଇଥିଲେ ଆଉ କିଛି ଖଟା ଦେବା ପାଇଁ ପଡ଼ନ୍ତାନି।
ଏଇଟା ବିଦେଶୀ।
ଏଇଟା ହେଉଛି ଚାଲାଣୀ ଟମାଟୋ, ତେଣୁ ଏଟାର ଟିକେ ବି ଖଟା ନାହିଁ। ତେଣୁ ଟିକେ ଆମ୍ବୁଲ ଚକଟିକି ଦେବା।
ସିଝିଗଲା।
ସବୁ ସିଝିଗଲାଣି। କଖାରୁ ବି ସିଝିଛି, ରଙ୍ଗାଳୁ ବି ସିଝିଯାଇଛି, ଟମାଟୋ ବି ସିଝିଯାଇଛି, ସବୁ ସିଝିଗଲାଣି। ଟମାଟୋକୁ ଘାଣ୍ଟି ଦେବା।
ଜାଳ ଦିଅ।
ସବୁ ପୁରା ଘାଣ୍ଟି ଚାଲିଗଲାଣି। ଏଇଥର ଆମ୍ବୁଲଟା ଦେଇଦେବା, ଆଉ ପାଣି ଦେବାନି, ଯେହେତୁ ଚାଟଣି ହେବ। ପାଣି ଦେବାନି। ଏଥିରେ ଟିକେ ଧନିଆ ପତ୍ର ଦେବା।
ଲେଖା ମାରିଦିଅ।
ଲାଷ୍ଟକୁ ଚିନି ଦେବା, ଓହ୍ଲେଇବ। ଲାଷ୍ଟର ଚିନି ଦେଇଦେବା, ଆଉ ଦେବିନି।
ଚାଟଣି ସେଣ୍ଟ ଉଠୁଛି।
ଚାଟଣି ମାନେ ଚିନି। ଚିନିଟା ଦେଲା ମାନେ ଜାଣିଲ ଯେ ଚାଟଣି ହେଲା। ଖାଲି ଦଉଥିବ ନା। ହେଇଛି ନା?
ହୁଁ।
ଆଉ ଟିକେ ରସୁଣ ଟିକେ।
ହେଇଛି, ହେଇଛି, ହେଇଛି।
ଏଇ ଦେଖନ୍ତୁ, ରଙ୍ଗାଳୁ ଟମାଟୋ କଖାରୁ ଚାଟଣି ପ୍ରସ୍ତୁତ ହେଇଗଲା। କଖାରୁ ଆଉ ଟମାଟୋ ଦେଇକି ଚାଟଣି। ଆହ, ଚାଟଣିଟା ବଢିଆ ବାସ୍ନା ଅଛି। ଆଜି ଖାଲି ୟାରି ଦେଇକି ଭାତ ଖିଆ ହବ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ଆଜି ବିନା ପିଆଜ ରସୁଣରେ ଭିଡିଓ ନେଇକି ଆସିଛି। ଆଉ ପ୍ଲିଜ ମତେ ଭିଡିଓଟାକୁ ସପୋର୍ଟ କରିବେ ନିହାତି, କାହିଁକିନା ଆପଣ ମାନେ ସବୁବେଳେ କୁହନ୍ତି ଖାଲି ମାଛ ଖାଉଛ, ମାଛ ଖାଉଛ। ଆଜି ତ ମୁଁ ନିରାମିଷ ଆଣିଛି, ଦେଖେ କେତେ ସପୋର୍ଟ ମିଳୁଛି ମତେ। ଆଜି ପଖାଳ ଆଣିଛି। କାହିଁକି ପଖାଳ ଆଣିଛି? ପଖାଳ ସହିତ କାଲି ମକର ସଂକ୍ରାନ୍ତି କି ଯାଇଥିଲି ମେଳାକୁ, ଏଇ ବରକୋଳି ନେଇକି ଆସିଛି। ତେଣୁ ପଖାଳ ସହିତ ବରକୋଳି ଚକଟା ବହୁତ ସୁନ୍ଦର ଲାଗେ, ସେଥିପାଇଁ କି ଆଜି ପଖାଳ ତା ସହିତ ଗୋଟେ ଡାଲମା, ବାଡିଆ ଡାଲମା, ବାଇଗଣ ଭଜା, ଶିମ ଭଜା, କୋଶଳା ଶାଗ ଘାଣ୍ଟା, ଚିକିଣା ମାନେ ମୋଟି ଶାଗ ଆପଣ ମାନେ କୁହନ୍ତି, ଆମର ଏପଟେ ଚିକିଣା କୁହନ୍ତି, ଚିକିଣା ଘାଣ୍ଟ। ଆଉ ଏଟା ଏଇ ରେସିପିଟା କଖାରୁ ଆଉ ଏଟା ହଉଛି ରଙ୍ଗାଳୁ, କଖାରୁ ରଙ୍ଗାଳୁ ଟମାଟୋ ଚାଟଣୀ। ଏଇ ରେସିପିଟା ମୁଁ ଦେଖେଇଛି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫେସବୁକରେ ଦେଖୁଥିଲେ ସେୟାର ଇଏ ଫଲୋ କରିବେ। ଆଉ ପ୍ଲିଜ ଭିଡିଓ ମତେ ଟିକେ ସପୋର୍ଟ କରିବେ ଆଉ ଟିକେ ସେୟାର କରିବେ। ଆଉ କଥା ହବାନି, ମୁଁ ଆଗେ ଏଟା ଚକଟା ଚକଟିଟା କରେ, ଏଟା ଚକଟିବା। ଏରେ ଧନିଆ ପତ୍ର ଦେଇଛି ଆଉ ଟିକେ ଖଜୁରୀ ଗୁଡ ଦେଇଛି। ଆଉ ଇଏ ବରକୋଳି ଗୁଡ ସହିତ ଭଲ ଲାଗେ ଖାଇତେ ଚିନି ଅପେକ୍ଷା, ସେଥିପାଇଁ ଖଜୁରୀ ଗୁଡ ଦେଇଦେଇଛି। ଥଣ୍ଡା କାଲି ଯୋଉ ଯାଇଥିଲି ମେଳା, ଓହୋ ଥଣ୍ଡା ଲାଗିଛି ମତେ। ଖାଇବା ଏଥର ଷ୍ଟାର୍ଟ।
ଆ ତୁମ ଆ ଗାଡି ପକେଇଦେଲା। ଓଇ, ଗାଡି ଉପରେ ବଇଛୁ କେନ? ଗାଡି ଉପରେ ବଇଛୁ କେନ? ଆଁ, ତୁମ ଗାଡି ପକେଇ ଯାଉଛି ଆପଡ଼ି ନା।
ଅମୃତ ଖାଉଛି, ଅମୃତ।